ଗତ କିଛି ବର୍ଷ ପୂର୍ବରୁ ହୁଏତ ଏ ଚେହେରାକୁ ଓଡ଼ିଶାର ଲୋକ ଚିହ୍ନୁଥିବେ, କିନ୍ତୁ ଏବେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି ଇଏ ଚାରି ପ୍ରତିଭା। ଇଏ ଚାରି ପ୍ରତିଭା ହେଉଛନ୍ତି ଭାରତର ପ୍ରତିଭା, ଯିଏ ବିଶ୍ୱ ଦରବାରରେ ଏକ ସୁନାମ ଅର୍ଜନ କରିଛନ୍ତି। ଫୁଲ ସୋରେନ, ବାସନ୍ତୀ ହାସଦା, ଝିଲି ବରୁଆ ଓ ପଦ୍ମିନୀ, ଏ ଚାରିଜଣ ଓଡ଼ିଶାରୁ ଯାଇକି ଭାରତ ଟିମ୍ରେ ରହିଛନ୍ତି, ଦୃଷ୍ଟିବାଧିତ କ୍ରିକେଟ ଟିମ୍ରେ ସାମିଲ ହେଇଛନ୍ତି ଆଉ ତା ସହିତ ଭାରତ ପ୍ରତିନିଧିତ୍ୱ କରିଛନ୍ତି। କେବଳ ସେତିକି ନୁହଁ, ଓଡ଼ିଆ ଝିଅ ଭାରତ ଟିମ୍ର ନେତୃତ୍ୱ ମଧ୍ୟ ନେଇଛନ୍ତି। ତାଙ୍କ ସାଙ୍ଗରେ କଥା ହେବା, ଜାଣିବା ତାଙ୍କ ହୃଦୟର କଥା, କାରଣ ଇଏ ଯାତ୍ରା ଏତେ ସହଜ ନୁହଁ ଯାଇକି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ସମସ୍ତଙ୍କ ସାଙ୍ଗରେ କଥା ହେବା, ଜାଣିବା ତାଙ୍କର ଏହି ଯାତ୍ରା ବିଷୟରେ, ସଫଳତା ବିଷୟରେ ଆଉ ତାଙ୍କର ବ୍ୟକ୍ତିଗତ କାହାଣୀ ବିଷୟରେ। କେମିତି ଥିଲା ଇଏ ଟୁର୍ଣ୍ଣାମେଣ୍ଟ, କେମିତି ଥିଲା, କ'ଣ କେତେ ଏନ୍ଜୟ କଲ ଏ ମ୍ୟାଚ୍ରେ, କ'ଣ ଆଶା ନେଇକି ଯାଇ?
ବହୁତ ଏନ୍ଜୟ କଲେ ଆଉ ବହୁତ ଆଶା ନେଇକି ଯାଇଥିଲେ, ଆମେ ଯେମିତି ହେଲେ ବି ଜିତିକି ଆସିବା, ଆଉ ଜିତିକି ହିଁ ଆସିଲେ ଆମେ।
ଆପଣ ଟିମ୍ର ଭାଇସ୍ କ୍ୟାପ୍ଟେନ୍?
ଆଜ୍ଞା।
ଇଣ୍ଡିଆ ଟିମ୍ର ଭାଇସ୍ କ୍ୟାପ୍ଟେନ୍?
ଇଣ୍ଡିଆ ଟିମ୍ର ଭାଇସ୍ କ୍ୟାପ୍ଟେନ୍, ଆଉ ଗୋଟେ ମ୍ୟାଚ୍ରେ ମୁଁ କ୍ୟାପ୍ଟେନ୍ ବି ଥିଲି।
ବିଦେଶରେ, ବିଦେଶ ମାଟିରେ, ସେ ଜାଗାରେ ଟିମ୍ର ପ୍ରତିନିଧିତ୍ୱ କରିବା, ଇଣ୍ଡିଆ ଟିମ୍ର ପ୍ରତିନିଧିତ୍ୱ କରିବା, ଚ୍ୟାଲେଞ୍ଜ ଥିଲା, ଡର ଥିଲା, କ'ଣ ଥିଲା ମନରେ?
ଫାଷ୍ଟ ତ ମୋତେ ବହୁତ ଡର ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା। ଯେତେବେଳେ ମୁଁ ଗ୍ରାଉଣ୍ଡକୁ ଗଲି ତ ମୋତେ କିଛି ବି ଲାଗିଲାନି। ଏମିତି ଯେମିତି ନର୍ମାଲ୍ ପଡ଼ିଆରେ ଖେଳେ ସେମିତି ମୋତେ ଲାଗିଲା। ମୁଁ ଭାବିଲି ମୁଁ ମୋ ବେଷ୍ଟ ଦେବା ପାଇଁ ଚାହିଁବି ଆଉ ଭଲ ଖେଳିକି ଆସିଲେ, ଜିତିକି ଆସିଲେ।
ଖେଳିଲେ ହିଁ ଜିତିବାର। କେତେ ଡର ଥିଲା ଆପଣ ମନରେ?
ଫାଷ୍ଟ ତ ଯେତେ ଯାଇଥିଲୁ ସେତେ ଟିକେ ଡର ଲାଗୁଥିଲା। ତାପରେ ଯେତେ ଫିଲ୍ଡ ଭିତରକୁ ଆସିଲେ ସେଥିରେ ଶୀତ ବି ଶୀତ ବହୁତ ବହୁତ ଜୋରେ ଥଣ୍ଡା ଥିଲା। ଫିଲ୍ଡ ଭିତରକୁ ଯେତେ ଗଲୁ ସେଥିରେ ଥଣ୍ଡା ବି ଲାଗିଲାନି। ବହୁତ ଜୋସ୍ର ସହ ଖେଳିଲୁ। ଆଉ ଆମେ ଥରେ ନେପାଳ ସହିତ ଖେଳିଥିଲୁ, ତାଠାରୁ ହାରିକି ଆମେ କିଛି ଶିଖିକି ଆମେ ଅଷ୍ଟ୍ରେଲିଆକୁ ହରେଇକି ଆସିଲୁ।
ଥରେ ଯୋଉ ହାର ଜିତ ଥିଲା ସେଥିରୁ ବହୁତ କିଛି ଶିଖିବାକୁ ମିଳିଲା।
ହଁ, ବହୁତ କିଛି ଶିଖିବାକୁ ମିଳିଲା, କାହିଁକିନା ଆମେ ଯେତେବେଳେ ଫାଷ୍ଟ ନେପାଳ ସହିତ ଭେଟ ହେଇଥିଲୁ ସେତେବେଳେ ହାରି ଯାଇଥିଲୁ। ସେଇଠୁ ବହୁତ ଶିଖିକି ଆସିକି ଆମେ ଅଷ୍ଟ୍ରେଲିଆ ସହିତ ଖେଳିଲୁ, ତାପରେ ତାଙ୍କୁ ହରେଇଲୁ।
ଭାରତରେ ଖେଳିବା, ବିଦେଶ ମାଟିରେ ଖେଳିବା, କେତେ ତଫାତ ଥିଲା ଆଉ କେତେ ଚ୍ୟାଲେଞ୍ଜ ଥିଲା? ସେଠିକା ମାହୋଲ, ସେଠିକା ମାଟି, ସେଠିକା ଥଣ୍ଡା, ସେ ଯେ ଖାଦ୍ୟ, କ'ଣ କ'ଣ ଆପଣଙ୍କୁ ହଇରାଣ କରୁଥିଲା?
ଫାଷ୍ଟ ତ ଆମକୁ ପ୍ରୋବ୍ଲେମ୍ ଥିଲା ଖାଇବା, ଯେ ଆମେ ଏଇଠି ମାନେ ଭଲ ଭଲ ଖାଦ୍ୟ ଖାଉଛେ ଆଉ ସେଇଠି ତ ଖାଲି ଆମିଷ ହିଁ ଆମିଷ, ଆଉ ସ୍ମେଲ୍ ବି ହେଉଥିଲା, ଖାଇ ପାରୁନଥିଲେ। ଭାତ ଟିକେ ଖୋଜୁଥିଲେ, ଭାତ ବି ମିଳୁନଥିଲା କି ରୁଟି ମିଳୁନଥିଲା। ସେ ପଟାଟୋ ଫ୍ରାଏ ମିଳୁଥିଲା, ସେଇଟା ହିଁ ଖାଉଥିଲା, ଆଉ କେବେ କେବେ ପାସ୍ତା ମିଳୁଥିଲା। କିନ୍ତୁ ସେଇଠି ଯେଉଁ ଭାରତୀୟ ଲୋକମାନେ ଅଛନ୍ତି ସେମାନେ ଆମକୁ ବହୁତ ସପୋର୍ଟ କରିଥିଲେ। ଡେଲି ଆମକୁ ଖାଇବା ପାଇଁ ବି ଦେଉଥିଲେ, ରାତିକୁ ମାନେ ଭାରତୀୟ ଖାଦ୍ୟ ଦେଉଥିଲେ ବହୁତ।
ସେଇଠି ଭାରତକୁ ବହୁତ ମିସ୍ କରୁଛନ୍ତି?
ଆଜ୍ଞା ସାର୍। ସେଠି ତ ପ୍ରଥମେ ଯେତେ ଯାଇଥିଲୁ ସେଥିରେ ଶୀତ ଯେତେ ଲାଗୁଥିଲା, ସେତେବେଳେ ଏଠି ଟାଇମ୍ ବି ଅଲଗା ଥିଲା ଆମର। ଯେତେ ଏଠି ସେଠି ଯେତେ ରାତି 9ଟା ପର୍ଯ୍ୟନ୍ତ ସନ୍ଧ୍ୟା ହୁଏ, ସେଥିରେ ଏଠି ରାତି 2ଟା ଆଡ଼େ ହେଇଯାଇଥାଏ। ତାପରେ ଯେତେ ଫାଷ୍ଟ ଯେତେ ଗଲୁ ସେଥିରେ ଆମେ ଯେତେ ଫ୍ଲାଇଟ୍ ଯେତେ ଓହ୍ଲେଇଲୁ ସେଥିରେ ଆମକୁ ନିଦ ଲାଗୁଥିଲା, କିନ୍ତୁ ସେଥିରେ ରାତି ଇଣ୍ଡିଆର 12ଟା ହେଇଥିଲା, ସେଠି 5ଟା ଆଡ଼େ ହେଇଥିଲା। ସେଥିରେ ନିଦ ଲାଗୁଥିଲା। ତାପରେ ଆମେ ଗଲୁ, ତାପରେ ଯେତେ ରାତିରେ ଯେତେ ସେଠି ପହଞ୍ଚିଲୁ ବହୁତ ଜୋରେ ଶୀତ ଲାଗିଲା। ତାପରେ ସେଇ ବର୍ମିଂହମରେ ରହିଲୁ। ତାପରେ ତା ପରଦିନ ଆମେ ସେଇ ବର୍ମିଂହମ ସେଇ କ'ଣ ତା ନାଁ ମୁଁ ଜାଣିନି, ତାର ସେଇଠି ବୁଲିବାକୁ ଯାଇଥିଲୁ। ତିନି ଜାଗା ବୁଲିଲୁ, ତାପରେ ଆସିଲୁ। ତାପରେ ସେଠିକାର ବିଭିନ୍ନ ପ୍ରକାର ଜାଗା ବି ଦେଖିଲୁ। ସେଠିକାର ରାସ୍ତା ବି ବହୁତ ଭଲ ଥିଲା।
ବହୁତ ଭଲ ଲାଗିଲା। ଇଏ ତ ଥିଲା ଆପଣଙ୍କ ଖେଳ ଯାତ୍ରା କଥା, କିନ୍ତୁ ୟା ଭିତରେ ଆପଣ ଅନେକ ସଂଗ୍ରାମ ଦେଖି ଆଗକୁ ବଢ଼ିଛନ୍ତି ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ। କେତେ ସମସ୍ୟା, କେତେ କଷ୍ଟ ଥିଲା ଏଇ ଯାତ୍ରା, ସେଇ ଜାଗାରେ ପହଞ୍ଚିବା, କ୍ରିକେଟ ଖେଳିବା, ଆଗକୁ ବଢ଼ିବା, କାରଣ ବାପା କେତେବେଳେ ଚାଷ କରୁଛନ୍ତି, ଶ୍ରମିକ କାମ ବି କରୁଛନ୍ତି, କେତେ କଷ୍ଟ?
କଷ୍ଟ ତ ବହୁତ ଆସିଥିଲା, ତଥାପି ମୁଁ
ଆପଣଙ୍କ ଘରେ କିଏ କିଏ ଅଛନ୍ତି, କ'ଣ କ'ଣ କରୁଛନ୍ତି?
ମୋ ଘରେ ବର୍ତ୍ତମାନ ମୋ ବାବା ଅଛନ୍ତି ଆଉ ଭଉଣୀ, ଦି ଭାଇ ଅଛନ୍ତି, ମା ନାହାନ୍ତି। ବାବା ଏମିତି ଚାଷ କାମ ଆସିଲେ ନିଜର ହିଁ ଚାଷ କରନ୍ତି, ଆଉ ଭଉଣୀ ଭାଇ କାମ କରନ୍ତି ବାହାରେ।
ଆପଣଙ୍କ ଘରେ?
ଆମ ଘରେ ମୋ ବାବା, ମା, ମୁଁ, ମୋ ସାନ ଭଉଣୀ ଆଉ ମୋ ବଡ଼ ଭାଇ। ମୋ ବଡ଼ ଭାଇ ପାଠ ପଢ଼େ। ଆର୍ଥିକ ସମସ୍ୟା ଯୋଗୁଁ ମୋ ଭଉଣୀ ପାଠ ପଢ଼ିପାରୁନାହିଁ। ଆମ ସ୍କୁଲରୁ ମୁଁ ଆମ ଆମ ସ୍କୁଲ ନାଁ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ, ରାଣୀପାଟଣା, ବାଲେଶ୍ୱର। ଯେତେ ବାଲେଶ୍ୱରରେ ଯେତେ ପଢ଼ିବାକୁ ଗଲି, ତାପରେ ମୋତେ ଖେଳିବାର ଚାନ୍ସ ମିଳିଲା। ଆଉ ପିଟି ସାର୍ ଯିଏକି ଭୂୟାଁ ସାର୍, ପ୍ୟାରୀମୋହନ ଭୂୟାଁ ସାର୍, ସିଏ ମୋତେ ଆମକୁ ଶିଖେଇଥିଲେ। ତାପରେ ତାଙ୍କରି ପାଇଁ ଆଉ ଯେତେବେଳେ ଓଡ଼ିଶା ଟିମ୍ରେ ଯେତେ ସିଲେକ୍ଟ ହେଲି, ସେତେବେଳେ ବହୁତ କଷ୍ଟ କରି ସାର୍ ବି ଆମ ପାଇଁ ବହୁତ କଷ୍ଟ କରିଥିଲେ ଆଉ ଆମକୁ ସପୋର୍ଟ ମଧ୍ୟ ଦେଉଥିଲେ।
ଆପଣଙ୍କ ଘରେ ଚଳିବା କେତେ କଷ୍ଟ?
ଆମ ଘରେ ବି ଚଳିବା ପାଇଁ ବହୁତ କଷ୍ଟ, କାରଣ ବାପା ମା ପକ୍କା କାମ କରନ୍ତି, ଡେଲି କାମ କରନ୍ତି ବାପା।
ଏବେ ବି କରୁଛନ୍ତି?
ଏବେ ବି କରୁଛନ୍ତି, ଏଇ ପୁରୀରେ ଅଛନ୍ତି ଏବେ ବି।
ତ ଆପଣ କ୍ରିକେଟରେ ଆସିଲା ପରେ କିଛି ପରିବର୍ତ୍ତନ ଆସିଛି ଘର?
ହଁ, ପରିବର୍ତ୍ତନ ତ ଆସିଛି, କାରଣ ଆଗରୁ ଆର୍ଥିକ ଅବସ୍ଥା ବହୁତ ଆମର ଇଏ ଥିଲା, ବହୁତ ଅସୁବିଧା ହେଉଥିଲା। ତାପରେ ଏବେ ଯେତେବେଳେ ଖେଳିଲି, ପଇସା ପାଇଲି, ତାପରେ ସବୁ ସେଇଗୁଡ଼ାକ ସବୁ ପୂରଣ ହେଇଗଲା। ଆଉ ବାପା ମା' ଯେତିକି କାମ କରୁଛନ୍ତି ସେଇଗୁଡ଼ାକ ନେଇକି ବି ପୂରଣ ହେଇଯାଉଛି, ଆଉ ଏବେ ବହୁତ ଭଲ ଅଛି।
କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେଇଛି କ୍ରିକେଟ ପାଇଁ?
କ୍ରିକେଟ ପାଇଁ ତ ବହୁତ କିଛି ପରିବର୍ତ୍ତନ ହେଇଛି। ଯେମିତି ମୋ ବାପା ଜଣେ ଡେଲି ଲେବର। ଆମେ ଘରେ ତ ତିନି ଭାଇ ଭଉଣୀ, ତାଙ୍କୁ ସିଏ ଏକା କାମ କଲେ ଆମେମାନେ ଚଳୁ। ଆଉ ମୋ ବାପା ଯେଉଁଦିନ ଦେହ ଖରାପ ହେଇଯାଇଥାଏ, ମୁଁ ଏଇ ଘରେ ଅସୁବିଧା ଥିଲେ ଏଇ କ୍ରିକେଟ ଖେଳିକି ଯାହା ପଇସା ପାଏ ଘରେ ଅଧା ଦିଏ। ଆଉ ଯେତେବେଳେ କିଟ୍ ନଥିଲା, ସେତେବେଳେ ଆମକୁ ଗୋପା ମ୍ୟାଡ଼ାମ୍ ଦେଇଥିଲେ। ଆଉ ମୋର ସ୍ମାର୍ଟଫୋନ୍ ଗୋଟେ ନଥିଲା, ସେଇଟା ବି ଗୋପା ମ୍ୟାଡ଼ାମ୍ ଆଣିକି ଦେଲେ।
ଯେତେବେଳେ ମଣିଷ ସଫଳତା ପାଏ, ଅତୀତକୁ ଭୁଲେ ନାହିଁ। ଆଉ ଏବେ ଅତୀତର କଥା ବି ମନେ ପଡ଼ୁଛି କି କେମିତି ଅତୀତକୁ ସେମାନେ ପାର କରିକି ଆସିଛନ୍ତି। କ'ଣ ଥିଲା ସେ ଅତୀତ, କେତେ କଷ୍ଟଦାୟକ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଆପଣ ଦେଖୁଛନ୍ତି କି ଇଏ ଯାତ୍ରା ଏତେ ସହଜ ନୁହଁ।
କଷ୍ଟ ତ ମୋ ପାଇଁ କିଛି ବି ନଥିଲା। ଯେବେ ବି ମୋ କଷ୍ଟ ଆସେ, ସବୁବେଳେ ସ୍କୁଲରୁ ବି ଜାଫର ସାର୍ ବି, ଯେତେବେଳେ ମୋ ପାଖରେ ପାସପୋର୍ଟ ହେଇପାରୁନଥିଲା, ସେତେବେଳେ ମୁଁ ମନା କରିଦେଇଥିଲି ମୁଁ ଯିବିନି ବୋଲି ଖେଳିତେ। ମୋ ପାସପୋର୍ଟ ହେଇପାରୁନଥିଲା, ଆଉ ସେତେବେଳେ ଜାଫର ସାର୍ ଆଉ ସୁଖରାମ ଭାଇ କହିଥିଲେ, ତୁ ଆସ, ଆମେ ପଇସା ଯୋଗାଡ଼ କରିବା।
ଆଜି ଆଖିରେ ଲୁହ କାହିଁକି ଆସୁଛି? ଆଜି କ'ଣ ଏମିତି ହେଲା ଯେ ଆଖିରୁ ଲୁହ ଚାଲି ଆସୁଛି, ଲୁହକୁ ଅଟକେଇ ପାରୁନାହାନ୍ତି ଆପଣ? ଆପଣ ପରିବାରରେ ଅନେକ ଦୁଃଖ ଦେଖିଛନ୍ତି, ତାପରେ ଆଗକୁ ବଢ଼ିଛନ୍ତି।
ପୁରୁଣା ସ୍ମୃତି ଆଉ ଖୁସିର ଲୁହ।
ଦୁଃଖ କ'ଣ? କୋଭିଡରେ ସବୁ କିଛି ଚାଲିଯାଇଛି। ଟିକେ କହିବେ କି? ସମସ୍ତେ ଜାଣିବା ପାଇଁ ଚାହାନ୍ତି ଆପଣଙ୍କ କଥାକୁ।
ନାଇଁ, ଖୁସିର ଲୁହ।
ପରିବାର ଲୋକଙ୍କୁ ଖୋଜୁଛନ୍ତି, ଏକା ବଞ୍ଚିବା ବି କଷ୍ଟ। ଇଏ ଅନେକ ଦୁଃଖ, ୟାରି ଭିତରେ କିଛି ଦୁଃଖ କହି ହୁଏ ଆଉ କିଛି ଦୁଃଖ କହିବା ସମ୍ଭବପର ନୁହେଁ ମଧ୍ୟ। କିନ୍ତୁ ଏ ଦୁଃଖକୁ ଏଡ଼ାଇ ସେମାନେ ଆଗକୁ ବଢ଼ିଛନ୍ତି, ଏକ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ଅନ୍ୟ ଝିଅମାନଙ୍କ ପାଇଁ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।